ପ୍ରେମ ବିବାହର କରୁଣ ପରିଣତି, ଯୌତୁକ ଜନିତ କାରଣରୁ ବଧୂ ହତ୍ୟା ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଗେହ୍ଲେଇ କାଟେଣୀ ଗାଁରୁ ଆସିଛି ସଙ୍ଗୀନ ଅଭିଯୋଗ। ଯୌତୁକ ଜନିତ କାରଣରୁ ବଧୂ ହତ୍ୟା ଅଭିଯୋଗ। ମୃତ ମହିଳା ଜଣଙ୍କ ଗାଁର ବିକାଶ ନାୟକଙ୍କ ସ୍ତ୍ରୀ ଗୌରୀ ସେଠୀ। ବିକାଶ ଆଜିକୁ 2 ବର୍ଷ ତଳେ ଜଗତସିଂହପୁର ଜିଲ୍ଲା ଏରସମା ଥାନା ମିର୍ଜାପୁର ଗାଁରେ ଜେସିବି ଗାଡ଼ି ଚଳାଉଥିବା ବେଳେ ଗୌରୀଙ୍କୁ ପ୍ରେମ ବିବାହ କରିଥିଲେ। ବିବାହ ପରଠାରୁ ବିକାଶ ଏବଂ ପରିବାର ଲୋକ ଯୌତୁକ ନିର୍ଯାତନା ଦେଇ ଆସୁଥିବା ଅଭିଯୋଗ ହୋଇଛି। ଗତକାଲି ଗୌରୀଙ୍କ ଶାଶୁଘର ଲୋକ ତାଙ୍କୁ ମାଡ଼ ମାରି ଘର ଭିତରେ ଝୁଲେଇ ଦେଇଥିବା ବାପଘର ଲୋକ ଅଭିଯୋଗ କରିଛନ୍ତି। ଯାହାକୁ ଆଧାର କରି ପରଜଙ୍ଗ ଥାନା ଅଧିକାରୀ ଧୀରେନ ବେହେରା ଏବଂ ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଦେଇଛନ୍ତି। ତେବେ ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, the news today.